ନମସ୍କାର, ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। ମୋତେ ଗୋଟେ ଦିନ ଭାବେ ରିପୋର୍ଟର ଦିଦି ହିସାବରେ ଗ୍ରହଣ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ଆଦିନାଟ୍ୟକାର ଜଗତମୋହନ ଲାଲାଙ୍କର ବାସଭବନ ସ୍ଥଳୀରେ। ଆଜି ହେଉଛି ଆଦିମୋହନ ଜଗତମୋହନ ଲାଲାଙ୍କର 182ତମ ଜୟନ୍ତୀ। 1875 ମସିହାରେ ତାଙ୍କ ଇଷ୍ଟ ଦେବତା ରାଧାକାନ୍ତ ନାମରେ ଏକ ରାଧାକାନ୍ତ ସ୍ଥାୟୀ ରଙ୍ଗମଞ୍ଚ ସେ ସ୍ଥାପନ କରିଥିଲେ। ସେ ନିଜ ପରିବାର ବର୍ଗଙ୍କୁ ନେଇକି ନାଟକ ଆରମ୍ଭ କରିଥିଲେ।
ଆଦିନାଟ୍ୟକାରଙ୍କର ଏ ହେଉଛି ଜନ୍ମଭୂମି। 182ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟବାସୀଙ୍କୁ ଆମର ଏହି ବାର୍ତ୍ତା ଯେ ଏହା ରାଜ୍ୟବ୍ୟାପୀ ପ୍ରସାରିତ ହେଉ। ବିଶେଷ କରି ଆଦିନାଟ୍ୟକାରଙ୍କର ଏହା ହେଉଛି ଜନ୍ମମାଟିରେ ରାଜ୍ୟସ୍ତରୀୟ ଜୟନ୍ତୀ। ସେ ଯେଉଁ ସମାଜ ସଂସ୍କାର ଆନ୍ଦୋଳନ କରିଥିଲେ, ଜନହିତୈଷୀ କାର୍ଯ୍ୟକ୍ରମମାନ ସବୁ ଗ୍ରହଣ କରିଥିଲେ, ତାହା ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେଉ, ଏହା ହିଁ ହେଉଛି ଆମର ବାର୍ତ୍ତା।
ମୁଁ ମାହାଙ୍ଗା ମାଟିର ଏଇ ଜଗମୋହନ ଲାଲାଙ୍କର ଜୟନ୍ତୀ ଉତ୍ସବ ପାଇଁ ମୁଁ ଏଠାକୁ ଆସିଥିଲି ସମ୍ମାନିତ ଅତିଥି ଭାବରେ। ଏବଂ ଏଠି ପହଞ୍ଚିଲା ପରେ ଜଗମୋହନ ଲାଲାଙ୍କର ସେଇ ସ୍ମୃତି ମୋତେ ଯେତିକି ଆନନ୍ଦିତ ଦେଇଛି ଏବଂ ତାଙ୍କ ବିଷୟରେ ମୁଁ ଯାହା ବି ପାଠ ପଢ଼ିଥିଲି ଏବଂ ଯାହା ମନେ ପକାଇଥିଲି, ତାକୁ ମୁଁ ସେ ସ୍ମୃତିଚାରଣ କଲାବେଳେ ନିଜକୁ ଗର୍ବିତ ମନେ କରୁଛି, କାହିଁକିନା ସେଇ ମାଟିରେ ଠିଆ ହେଇକରି ମୁଁ ତାଙ୍କୁ ଆଜି ସ୍ମରଣ କରୁଛି।
ଯଦି ସରକାର କିଛି ପ୍ରୋତ୍ସାହନ ଦିଅନ୍ତେ, ବିଶେଷ କରି ତାଙ୍କର ରଙ୍ଗମଞ୍ଚକୁ, ଯେଉଁ ରଙ୍ଗମଞ୍ଚର ନାଁ ହେଉଛି, ଯେଉଁଠି ହେଉଛି ପ୍ରଥମ ରଙ୍ଗମଞ୍ଚ, ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଏ ରାଧାକାନ୍ତ ରଙ୍ଗମଞ୍ଚର ଯଦି ପୁନରୁଦ୍ଧାର କରାଯାଆନ୍ତା, ତାହେଲେ ମୁଁ ଭାବୁଛି ତାଙ୍କ ପ୍ରତି ଓଡ଼ିଆ ଜାତିର ବା ଯେଉଁମାନେ ନାଟ୍ୟ ପ୍ରାଣ, ଯେଉଁମାନେ ନାଟକ ଦେଖିବାକୁ ଭଲ ପାଆନ୍ତି ବା ନାଟକକୁ ଭଲ ପାଆନ୍ତି, ବିଶେଷ କରି ଥିଏଟରକୁ, ତେଣୁ ତାଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ବିଶ୍ୱାସ କରେ।
ଏଠି ମାହାଙ୍ଗାବାସୀମାନେ ଆଦି ନାଟ୍ୟକାରଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରୁଛନ୍ତି, କିନ୍ତୁ ସେ ସମ୍ମାନ ସେ ଓଡ଼ିଶା ସାରା ପ୍ରଚାର କି ପ୍ରସାର ହୋଇପାରୁନାହିଁ, କେବଳ ଲୋକାଲାଇଜ୍ଡ ହେଇଯାଉଛି ଏଇ ଯେଉଁ କ'ଣ ପ୍ରୋଗ୍ରାମଟି। ତେଣୁ ଏଭଳି ଭାବରେ ମିଡ଼ିଆ ବନ୍ଧୁମାନେ ଦେବା କଥା ଯେ କି ସାରା ଓଡ଼ିଶାରେ କୋରାପୁଟ, ମାଲକାନଗିରି କତରୁ ଆରମ୍ଭ କରି ମୟୂରଭଞ୍ଜ, ଅନ୍ୟାନ୍ୟ ଜିଲ୍ଲା ସମସ୍ତେ ଜାଣିବା କଥା ଯେ ଆଦି ନାଟ୍ୟକାର ପ୍ରଥମ ନାଟକ ଚାରିଖଣ୍ଡ ନାଟକ ଲେଖି ସମସ୍ତ ନାଟ୍ୟକାରମାନଙ୍କୁ ଏପର୍ଯ୍ୟନ୍ତ ଦିଗ୍ଦର୍ଶନ ଦେଇ ଆସିଛନ୍ତି।
ଏ ରାଧାକାନ୍ତ ଠାକୁର ତାଙ୍କ କୁଳଦେବତା ବା ଇଷ୍ଟ ଦେବତା ଭାବରେ ଦୀର୍ଘ ଦିନ ଧରି ପୂଜା ପାଇ ଆସୁଛନ୍ତି। ତାଙ୍କରି ନାମ ଅନୁଯାୟୀ ସେ ସ୍ଥାପନା କରିଛନ୍ତି ରାଧାକାନ୍ତ ରଙ୍ଗମଞ୍ଚ ମାହାଙ୍ଗା 1875 ମସିହାରେ। ଆଜି ଗୋଟେ ସୌଭାଗ୍ୟର ଦିନ, ତାଙ୍କର ଆଜି ଜୟନ୍ତୀ, 182ତମ ଜୟନ୍ତୀ ଆମେ ପାଳନ କରାଯାଉଛି ସ୍ମୃତି ସଂସଦ ତରଫରୁ ଏବଂ ମାହାଙ୍ଗା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ।
ଆମେ ଦୀର୍ଘଦିନ ଧରି ଦାବି କରି ଆସୁଛୁ, ରାଧାକାନ୍ତ ରଙ୍ଗମଞ୍ଚ 1875 ମସିହାରେ ଯେ ଜଗମୋହନ ଲାଲା ଆରମ୍ଭ କରିଥିଲେ, ସେ ଅବହେଳିତ ଅବସ୍ଥାରେ ପଡ଼ିଛି। ଗତ 1999 ମସିହା ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି ଏବଂ ପୂର୍ବତନ ଲୋକସଭା ସଦସ୍ୟ ବୈଜୟନ୍ତ ପଣ୍ଡାଙ୍କୁ ବାରମ୍ବାର ମୁଁ ଲେଖିକି ତାଙ୍କୁ ଭେଟିକି ଦେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ିଛି। ଆମର ଗୋଟିଏ ଦାବି ଯେ ସେ ରଙ୍ଗମଞ୍ଚର ପୁନରୁଦ୍ଧାର ହେଲେ ଜଗମୋହନ ଲାଲାଙ୍କ ପ୍ରତି ସେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଁ ଆଶା କରୁଛି।